ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ସମ୍ପର୍କକୁ ନିବିଡ଼ କରିବା ପାଇଁ ରକ୍ଷାବନ୍ଧନ ହେଉଛି ଏକ ନିଆରା ପରମ୍ପରା। ଏହି ଅବସରରେ ଉମରକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଦର୍ଗାଗୁଡ଼ା ଉପକାରାଗାରରେ ଥିବା ଅନ୍ତେବାସୀଙ୍କୁ ରାକ୍ଷୀ ବାନ୍ଧି ଏହି ସ୍ନେହର ସମ୍ପର୍କକୁ ବଜାୟ ରଖିଛନ୍ତି। ଏଥିସହିତ ସେମାନେ ପିଠା ଓ ମିଠା ମଧ୍ୟ ସମସ୍ତଙ୍କୁ ବଣ୍ଟନ କରିଥିଲେ। ଉମରକୋଟରୁ ରାଜ୍ୟ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ ଏଠି ଜେଲରେ ଥିବା ଅନ୍ତିମବାସୀ ମାନେ ଜେଲରେ ଥିବା ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲୁ। ପ୍ରତିବର୍ଷ ଆସୁଛୁ ରାକ୍ଷୀ ବାନ୍ଧିବା।
ଏଇ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉମରକୋଟ ତରଫରୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମର ଯେଉଁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ଚାଲୁଛି, ଏହି ସମୟରେ ରକ୍ଷାବନ୍ଧନ ମଧ୍ୟ ପଡ଼ିଛି। ତେଣୁ ସମସ୍ତ ଜନସାଧାରଣ ଏବଂ ଆମର ଜେଲର ଅନ୍ତେବାସୀମାନେ ସମାଜର ସୁସଂସ୍କୃତ ପଥରେ ଆଗେଇ ନେବା ପାଇଁ ଏବଂ ସମସ୍ତେ ଭାରତବର୍ଷକୁ ସୁମାର୍ଗରେ ପରିଚାଳନା କରିବା ପାଇଁ ଏହି ରାକ୍ଷୀର ସନ୍ଦେଶ ଏବଂ ସମସ୍ତେ ଗୋଟେ ଭାଇଚାରାର ସଂସ୍କୃତି ନେଇ ଭାରତକୁ ଆଗେଇ ନେବା, ଏଇଟା ରକ୍ଷାବନ୍ଧନର ଅମୃତ ମହୋତ୍ସବର ଗୋଟେ ଶୁଭ ଅଭିନନ୍ଦନ।